ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏଜ୍ ଦିନର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୋକଙ୍କର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 133 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଓ ଦୂରଦର୍ଶନ ଜରିଏ ଆର୍ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, ଡିଡି ନ୍ୟୁଜ୍, ପିଏମ୍ଓ ଅଫିସ ଆଉ ସୂଚନା ଆଉ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଭିଲ୍ ଇତାର ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଳିକ ଭାଷାଥି ଇତାର ପ୍ରସାରଣ କରାଯିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଥି ଯୋଗ ଦେଇକରି ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚା ଥି 76ଟା ପ୍ରାଣୀ ଚିକିତ୍ସାଳୟ ଆଉ ଚାରଟା ପ୍ରାଣୀ ସାହାଯ୍ୟ କେନ୍ଦ୍ରର ଉଦ୍ଘାଟନ କରିଛନ୍। 177 କୋଟି ଟଙ୍କା ଖର୍ଚ୍ଚା ଥି 219ଟା ନୂଆ ପ୍ରାଣୀ ଚିକିତ୍ସାଳୟ ଆଉ ଲ୍ୟାବ୍ ଲାଗି ବୁଝାମଣା ପତ୍ର ଭିଲ୍ ସ୍ୱାକ୍ଷରିତ ହେଇଛେ। ଭଦ୍ରକର କସିଆନ 50 କୋଟି ଟଙ୍କା ଖର୍ଚ୍ଚା ଥି ମତ୍ସ୍ୟ ଅବତରଣ କେନ୍ଦ୍ର ଆଉ ଧାମରା ମାଛଧରା ବନ୍ଦରର ଉନ୍ନତୀକରଣ କାମର ଭିଲ୍ ଉଦ୍ଘାଟନ କରାଯାଇଛି। ଇ ଅବସରେ ଓପଲଫେଡ୍‌ର 50 ବଛର ପୂର୍ତ୍ତି ଅବସରେ ବ୍ରାଉନ୍ ଅଣ୍ଡା ଆଉ ଦେଶୀ ଅସିଲ ଚିକେନ୍ ବିପଣନ କେନ୍ଦ୍ରର ଭିଲ୍ ଶୁଭାରମ୍ଭ କରାଯାଇଛି। ୱାନ୍ ହେଲ୍ଥ ଆଭିମୁଖ୍ୟକେ ବରକସ୍ କରିକିରି 2047 ମସିହା ତକ୍ ଅଣ୍ଡା ଉତ୍ପାଦନ ଥି ଓଡ଼ିଶାକେ ଦେଶର 5 ନମ୍ବର ଜାଗାକେ ନେବାର ଲାଗି ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗର ଠାନେ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣିନ ଆଏବାକାଲ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କର ଭିନ୍ ଭିନ୍ ଅଭିଯୋଗର ଶୁଣାଣି କରବେ। ଏଥିର୍ଲାଗି ପଞ୍ଜୀକରଣ କରିଥିବା ଇଚ୍ଛୁକ ଲୋକେ ନିଜର ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର, ବ୍ୟକ୍ତିଗତ ପରିଚୟ ପତ୍ର ଆଉ ନିଜର ଅଭିଯୋଗ ପତ୍ର ସହିତ ଧାରିତ ସମିଆଥି ଉପସ୍ଥିତ ରହିକରି ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଜଣାଇ ପାରବେ। ଇ ବାବଦେ ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ଦିଆଯାଇଛି। ଜରୁରୀ ମାମଲା ଛଡ଼ା କାର୍ଯ୍ୟାଳୟ ପରିସର ବାହାରେ ଦଲିଲ ନିବନ୍ଧନ ପ୍ରକ୍ରିୟାକେ ବନ୍ଦ କରବାର୍ ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫୁ ସବୁ ନିବନ୍ଧନ କର୍ତ୍ତୃପକ୍ଷଙ୍କୁ ଆଇନକେ କଡ଼ାକଡ଼ି ଭାବେ ମାନବାର୍ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଶାରୀରିକ ଅସୁସ୍ଥତା, ଗିରଫଦାରୀ କି ଖାସ୍ ପରିସ୍ଥିତି ଥି ଖାଲି ଘରୋଇ ନିବନ୍ଧନକେ ଅନୁମତି ଦିଆଯିବା। ଇ ସବୁ ମାମଲାମାନକେ ଆଘନୁ ଉଚ୍ଚ କର୍ତ୍ତୃପକ୍ଷଙ୍କର ଅନୁମୋଦନ ଦରକାର ହେବା। ନିୟମ ନାଇଁ ମାନଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ସରକାରଙ୍କ ତରଫୁ କୁହାଯାଇଛି। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଲାଗି 4 ନମ୍ବର ଖେପ୍ ପ୍ରସ୍ତୁତି ବୈଠକ ଗଲାକାଲି ଭୁବନେଶ୍ୱରନ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାଥି ହେଇଯାଇଛି। ବୈଠକଥି ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଉପସ୍ଥିତ ରହିକିରି ଆଏବା ରଥଯାତ୍ରାକେ ଶାନ୍ତି ଶୃଙ୍ଖଳାର ସହିତ ସାରବାର ବାବଦେ ଆଲୋଚନା କରିଛନ୍। ରଥଯାତ୍ରାର ଆଗରୁ ସବୁ ପ୍ରକାରର ପ୍ରସ୍ତୁତି ସାରବାରକେ ଶ୍ରୀମତୀ ଗର୍ଗ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଇ ବଛର ଜୁଲାଇ ମାସର 16 ତାରିଖ ଦିନ ମହାପ୍ରଭୁମାନଙ୍କର ରଥଯାତ୍ରା ହେବା। ବିଶ୍ୱ ବୌଦ୍ଧିକ ସମ୍ପତ୍ତି ସଂଗଠନର ପ୍ରସ୍ତାବ ଅନୁସାରେ 2000 ମସିହାନୁ ଫି ବଛର ଆଜିର ଦିନକେ ବିଶ୍ୱ ବୌଦ୍ଧିକ ସମ୍ପତ୍ତି ଦିବସ ଭାବେ ପାଳନ କରାଯାଉଛି। କପିରାଇଟ୍, ଟ୍ରେଡମାର୍କ, ଡିଜାଇନ୍ ଆଉ ପେଟେଣ୍ଟ ବାଗିର ବୌଦ୍ଧିକ ସମ୍ପତ୍ତି ବାବଦେ ଲୋକଙ୍କର ଭିତରେ ସଚେତନତା ସୃଷ୍ଟି କରବାରଟା ଇ ଦିବସ ପାଳନର ମୂଳ ଲକ୍ଷ୍ୟ ଆଏ। ଇତାର ସହିତ ଇ ସମ୍ପତ୍ତିମାନଙ୍କର ଦୁରୁପଯୋଗ ନେଇକରି ଭିନ୍ ଭିନ୍ ଆଇନ ବାବଦେ ଲୁକୁ ଜନାବାରଟା ଇ ଦିବସ ପାଳନର ଆଉ ଗୁଟେ ଲକ୍ଷ୍ୟ ଆଏ। ନୂଆ ଉଦ୍ଭାବନ, ନୂଆ ବିଚାରକେ ତହକାବାର ଲାଗି ଇ ଦିବସ ପାଳନ ସାହାଯ୍ୟ କରସି। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ଆଉ ଓଡ଼ିଶା ସେକ୍ଟର ସିଆର୍ପିଏଫ୍‌ର ଦେଖରେଖ ଥି ଗଲାକାଲି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସିଆର୍ପିଏଫ୍ 64 ବାଟାଲିୟନ ତରଫୁ ଯକ୍ଷ୍ମାମୁକ୍ତ ଭାରତ ଅଭିଯାନ ଅଧୀନ ଥି ଗୁଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ବିଶ୍ୱ ଯକ୍ଷ୍ମା ଦିବସ 2026 ଅବସରେ ମୂଲ ହେଇଥିବା 100 ଦିନିଆ ଅଭିଯାନର ଇଟା ଗୁଟେ ଅଂଶ ଆଏ। ଶୋଭାଯାତ୍ରା ସିଆର୍ପିଏଫ୍ ବାଟାଲିୟନ ଅଟାଙ୍ଗଗୁଡ଼ା କ୍ୟାମ୍ପନୁ ବାହାରିକିରି ଭବାନୀପାଟଣା ସହର ବୁଲିଥିଲା। ଶୋଭାଯାତ୍ରା ଥି ସିଆର୍ପିଏଫ୍‌ର ଅଧିକାରୀ ଆଉ ଯବାନମାନେ ସାମିଲ ହେଇଥିଲେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନ ଗଲାକାଲି ଜୁନିୟର ଆଉ ସିନିୟର ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ ମୂଲ ହେଇଛେ। ଓଡ଼ିଶା ଜିମ୍ନାଷ୍ଟ ଆସୋସିଏସନ, ଭାରତୀୟ ଜିମ୍ନାଷ୍ଟ ଫେଡେରେସନ ଆଉ ରାଜ୍ୟ କ୍ରୀଡ଼ା ଆଉ ଯୁବସେବା ବିଭାଗର ମିଳିତ ସହଯୋଗ ଥି ହେଇଥିବା ଇ ପ୍ରତିଯୋଗିତା ଆଏବା 3 ତାରିଖ ତକ୍ ଚାଲବା। ପହିଲା ଦିନେ ପୁରୁଷ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଜୁନିୟର ଦଲ ପ୍ରତିଯୋଗିତା ହେଇଥିଲା, ଯେନ୍ଥି ଓଡ଼ିଶା 5 ନମ୍ବର ଜାଗାନ ରହିଛେ। ପାଣିପାଗ। ରାଜ୍ୟେ ଭିନ୍ ଭିନ୍ ଜାଗାନ ତାପମାତ୍ରା ବଢ଼ବାର୍‌କେ ଲାଗିଛେ। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଏବେ 24 ଘଣ୍ଟା ଭିତରେ ଜବର ଗରମ ଆଉ ଗୁଳୁଗୁଳିକେ ନେଇକରି 15ଟା ଜିଲ୍ଲା ଲାଗି ସତର୍କ ସୂଚନା ଜାରି କରାଯାଇଛି। ଗଲାକାଲି ଝାରସୁଗୁଡ଼ାନ 44.1, ଟିଟଲାଗଡ଼ନ 44, ବଲାଙ୍ଗୀରନ 43.5, ସୁନ୍ଦରଗଡ଼ନ 42.8, ସମ୍ବଲପୁରନ 42.6, ସୁବର୍ଣ୍ଣପୁରନ 42.3, ବୌଦ୍ଧ ଆଉ କଳାହାଣ୍ଡିନ 42 ଆଉ ବରଗଡ଼ନ 41 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏଛିନି।
ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।